ମୋହନ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଶପଥ ନେଉ ନେଉ କଲେ ଚାରିଟି ବଡ଼ ଘୋଷଣା। ଏବେ ଏବେ ଜାରି ହେଲା ଆଉ ଏକ ନୂଆ ଅପଡେଟ୍, ଯାହାକି ସାଧାରଣ ଜନତାକୁ ମିଳିବାକୁ ଯାଉଛି ଲାଭ। ଏନେଇ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୋହନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଥମ ବୈଠକରେ ଚାରିଟି ପ୍ରସ୍ତାବ ପାରିତ ହୋଇଛି। ଦେଖିପାରୁଥିବେ, ଶ୍ରୀମନ୍ଦିର ଚାରିଟି ଦ୍ୱାର ଖୋଲିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ତାପରେ ସରକାରଙ୍କ ଉପସ୍ଥିତିରେ ଖୋଲିବ ଚାରିଟି ଦ୍ୱାର। ମଙ୍ଗଳ ଆଳତି ବେଳେ ଖୋଲିବ ଚାରିଟି ଦ୍ୱାର। ଦ୍ୱିତୀୟ ନିଷ୍ପତ୍ତିରେ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ ମଞ୍ଜୁର ହେବ। ତୃତୀୟ ନିଷ୍ପତ୍ତିରେ ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି, ଧାନର ଏମ୍ଏସ୍ପି 3100 ଟଙ୍କା ହେବ। ଏବଂ ଚତୁର୍ଥ ନିଷ୍ପତ୍ତିରେ 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ପୁଣି ଦେଖିପାରୁଥିବେ, ଏକରେ ହେଉଛି ଆଜିଠାରୁ ଖୋଲିବ ଶ୍ରୀମନ୍ଦିରର ଚାରିଟି ଦ୍ୱାର। ଦୁଇରେ ଆସୁଛି ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ। ତିନିରେ ଆସୁଛି ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି ଏବଂ ଚାରିରେ ଆସୁଛି 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନାର, ଯାହାକି 50,000 ଟଙ୍କାର ଭାଉଚର ଏବଂ ଯାହାକି 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିବାର ଅଛି ସେହି 50,000 ଟଙ୍କା। ତେବେ ଏହିଭଳିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।